ଆମର 75% ଆମେ ଭତ୍ତା ପାଇପାରୁନୁ, 1200 ଟଙ୍କା ପାଉଛୁ, ଆମେ ସେଇଥିରେ ଚଳିପାରୁନୁ। ଆମେ ରାହୁଲ ସାର୍ଙ୍କୁ ଦେଖା କରିବାକୁ ଆଇଛୁ, ସେ ଯଦି କ'ଣ ପ୍ରତିଶ୍ରୁତି ନା କ'ଣ ଦେବେ ଦେଖିବା କଥା।
ରାହୁଲ ଗାନ୍ଧୀଙ୍କୁ ଦେଖା କଲା ପରେ
ଆଉ ଭରସା ନେଇକି ଆସିଛୁ ସାର୍, ଭରସା ନେଇକି ଆଇଛୁ ସାର୍, କ'ଣ କରିବେ ଆଉ।
ଏ ସଭା ଦେଖିଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ଜନ୍ମିଛି ଏବଂ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ବା ଇଏ ବଢ଼ିଛି, ଏଇଟା ଦେଖିବାକୁ ପଡ଼ିବ। ଏବଂ ଓଡ଼ିଶାର ଲୋକମାନେ ବର୍ତ୍ତମାନ ଥିବା ଦୁଇଟି ଯାକ ମୁଖ୍ୟ ରାଜନୈତିକ ଦଳ ବୋଲିକରି ବିଚାର କରୁଥିବା ଦଳ ଦୁଇଟି ତା ବିରୁଦ୍ଧରେ ଯାଇ କଂଗ୍ରେସ ସପକ୍ଷରେ ଖୁବ୍ ଶୀଘ୍ର ଜନମତ ଜାଗ୍ରତ ହେବ, ଏ ସଭା ତାର ପ୍ରମାଣ ଦେଇଛି।
ସାର୍, ଆଗାମୀ ଦିନରେ ରାଜ୍ୟ କ'ଣ ଦେଶରେ ବି ମୋଦି ଲହର ହଟିବାକୁ ଯାଉଛି? ଆଗାମୀ ଦିନରେ ଦେଶରେ ହଉ ରାଜ୍ୟରେ ହଉ ମୋଦି ଲହର ହଟିବାକୁ ଯାଉଛି?
ନାଇଁ, ସେଇଟା ବର୍ତ୍ତମାନ ତ କହିହେବ ନାହିଁ, କାରଣ ବିହାରରେ ଇଲେକ୍ସନ୍ ଅଛି, ବିଭିନ୍ନ ଜାଗାରେ ଅଛି। କିନ୍ତୁ ମୋଦିଙ୍କ ବିରୁଦ୍ଧରେ ବା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟାଏ ଯେ ଜନମତ ଜାଗ୍ରତ ହେଲାଣି, ଏହା ସ୍ପଷ୍ଟ ହେଇଗଲା।
ଆଜି ଆମେ ଯାହା ଅନୁଭବ କଲୁ, ଲୋକକୁ କେହି ଡାକିନାହାନ୍ତି, ଲୋକ ସୋମୋଟ ଆସିଛନ୍ତି। କଂଗ୍ରେସକୁ ଏତେ ଲୋକ ଭଲ ପାଇଲେ, ସୋମୋଟ ଆସିଛନ୍ତି, ଲୋକ ତ ହଜି ଯାଆନ୍ତୁ, ଖାଇବାକୁ ବି ଭୁବନେଶ୍ୱର ଟାଉନରେ ଆମେ ପାଇଲୁ। ଆଉ ମୋଦି ଲହର ଦିନକୁ ଦିନ ଡାଉନ୍ ହେବାରେ ଲାଗିଛି। ଆଗକୁ କଂଗ୍ରେସ ହିଁ ବଢ଼ିବ ରାଜ୍ୟ କେନ୍ଦ୍ର।
ବାର୍ତ୍ତା ଦେଲେ ରାହୁଲ ଗାନ୍ଧୀ ଆଜି କ'ଣ ବାର୍ତ୍ତା?
ରାହୁଲ ଗାନ୍ଧୀ ତ ଆଦିବାସୀ ଉପରେ ଯାହା କହିଲେ, ସେଟା ପାଣି ଜଳ ଯେଉଁ ଭାବରେ କହିଲେ, ସେଟା କହିବା ଯେଉଁମାନେ ଆଜି ଦେଖିବେ ରାହୁଲ ଗାନ୍ଧୀକି ଜାଣିପାରିବେ କଂଗ୍ରେସ ଏକମାତ୍ର ଶାସନ କରିବ, ଆଉ ଏଠି କେହି ନାହାନ୍ତି।
ଏଠି କ'ଣ ବିଜେଡି କ'ଣ କହୁଛି ମୁଁ କାୟା ବିସ୍ତାର କରିବି?
ବିଜେଡି ଆଉ ଅଛି? ବିଜେଡି ଆଉ ନାହିଁ, ବିଜେଡ଼ିର ଆଉ ଗନ୍ଧ ଏଠି ନାହିଁ। ବିଜେଡି ତ ଗଲା, ବିଜେପି ହଉ ହଉ ହେଇଗଲା। ଏଣିକି କଂଗ୍ରେସ ହେଉଛି ଗରିବଙ୍କର, ଆଦିବାସୀ ଶୋଷଣ ସମସ୍ତଙ୍କର କଂଗ୍ରେସ। ଆଗକୁ ହିଁ କଂଗ୍ରେସରେ ଗଢ଼ିବ। ବିଜେଡି ଗଲା, ବିଜେପି ହଉ ହଉ ହେଇଯାଇଛି, ଆଉ ହେବାର କୋଶ୍ଚିନ୍ ଉଠୁନି।
ଧ୍ରୁବଚରଣ ଜେନା।
ଆଜି କ'ଣ ସମାବେଶକୁ ଆସିଥିଲେ, କ'ଣ ଅନୁଭବ କଲେ?
ଆମେ ଅନୁଭବ କଲୁ ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସର ଯେଉଁ ଯାତ୍ରା ଚାଲିଛି ଓଡ଼ିଶାରେ, ପ୍ରଦେଶ କଂଗ୍ରେସ କମିଟି ବହୁତ ବଢ଼ି ବଢ଼ି ଚାଲିଛି ଆଉ ବିଜେପି ଡାଉନ୍ ହେବା ପାଇଁ ଯାଉଛି। ଲକ୍ଷାଧିକ ଲୋକ, ଆମେ ଲୋକ ସମାଗମରେ ଆମ ଲୋକଙ୍କୁ ବି ହଜେଇଲୁ, ଆମେ ତାଙ୍କୁ ପାଇପାରିଲୁନୁ।
କ'ଣ ଜଗତସିଂହପୁର ରାଜନୀତି କଂଗ୍ରେସ ଫଳରେ କେତେ ଆଗକୁ ଆସିବ ବୋଲି ଅନୁଭବ କରୁଛନ୍ତି?
ଆମେ ତଥାପି ଜଗତସିଂହପୁର ଦୁଇ ତିନିଟା ସିଟ୍, ରଞ୍ଜୀବ ବିଶ୍ୱାଳ ଆସିବା ପରେ ଜଗତସିଂହପୁର ରାଜନୀତି ସକ୍ରିୟ କଂଗ୍ରେସ।
ନେତା କିଏ ଆମେ ଜାଣିପାରୁନୁ।
ସେମିତି କ'ଣ ଆମେ କହିପାରୁ? ଜିତୁବାବୁ ତ ଆଜି ଦେଲେ ଷ୍ଟେଜ୍ ଉପରେ ରାହୁଲ ଗାନ୍ଧୀଙ୍କ ପାଖରେ ଭାଷଣ ଦେଲେ। ତାପରେ ଆମର ନଳିନ ସ୍ୱାଇଁ ବି ସେଠି ସବୁ ବୁଝାବୁଝି ଯୋଗାଯୋଗ କରୁଥିଲେ। ତେଣୁ ଆମକୁ ଭାରି ଖୁସି ଲାଗିଲା ଏତିକି, ଲୋକ ସମାବେଶ ଦେଖି ଆମେ ବହୁତ ଖୁସି ହେଲୁ।